The world of the above was so high, like a diamond in the sky. How I wonder what you are. Like a diamond in the sky.
ଆରେ ମା କାବ୍ୟା, ତତେ ଏବେ କେମିତି ଲାଗୁଛି? ଆରେ ମା, ତୋତେ ଭୋକ ଯଦି ଲାଗୁଛି, ତୁ ଯାଇକି ଆରାମରେ ଡାଇନିଂରେ ବସିକି ଖା।
ହଁ, ମୁଁ ଏଇଠି ବସି ଖାଇବି, ଏଇଠି, ଏଇଠି, ଏଇଠି।
ଆମର କ'ଣ ଆଉ ପେଟ ନାହିଁ ନା ଆମକୁ ଆଉ ଭୋକ ଲାଗୁନି? ଏ ପାଗେଳି ପଛରେ ପଡ଼ିକି ଆମେ କେତେ ସମୟ ଯାଏ ଭୋକରେ ରହିବା ଯେ ମୋ ପେଟ କ'ଣ କ'ଣ ହେଇଗଲାଣି। ଯାଅ ମୁଁ।
କ'ଣ କହିଲୁ? କ'ଣ କହିଲୁ ତୁ? ବଡ଼ ପାଟିରେ କହ। ତୁ ମୋ ଝିଅକୁ ପାଗେଳି କହିଲୁ ନା?
ନାଇଁ ବଡ଼ ମା, ମୁଁ ତ ସେମିତି ଜମା ବି କହିନି। ମୁଁ ତ କହିଲି ଯେ ସମସ୍ତଙ୍କୁ ଭୋକ ଲାଗିଲାଣି, ଆଉ କେତେ ସମୟ ଯାଏ ଅପେକ୍ଷା କରିବା।
ମାଧବୀ, ତୋ ବୋହୂକୁ ବୁଝା, ମୁହଁକୁ ସମ୍ଭାଳିକି କଥାବାର୍ତ୍ତା କରୁ। ଆଉ ଯଦି ମୋ ମୁଣ୍ଡ ଖରାପ ହେଇଯାଏ ନା, ତାହେଲେ ମୁଁ
ତାହେଲେ କ'ଣ କରିବ ତମେ? କୁହ, ଆରେ କୁହ। ଯଦି ସେ ତାକୁ ପାଗଳି କହିଦେଲା, ତାହେଲେ ଭୁଲ କ'ଣଟା କହିଲା? ସେ ତ ପାଗଳି, ପାଗଳିକୁ ପାଗଳି କହିବନି ତ ଆଉ କ'ଣ କହିବ? ଆରେ ଅଟକି ଗଲ କାହିଁକି, କୁହ।
ମୋ ଝିଅ କାହିଁକି ପାଗଳି ହବ ମ? ତୋ ବୋହୂ ପାଗଳି ହେଇଯାଉନି? ବାରମ୍ବାର କହିଛି, ବାରମ୍ବାର କହିଛି, ମୋ ଝିଅକୁ କେହି ପାଗଳି ବୋଲି କହିବନି। କ'ଣ ପାଇଁ ସେ ମୋ ଝିଅକୁ ପାଗଳି ବୋଲି କହିଲା? କାହିଁକି?
ପାଗଳିକୁ ଯଦି ପାଗଳି କହିଦେଲା, ତାହେଲେ କ'ଣଟା ଭୁଲ କହିଲା? କ'ଣଟା ଅସୁବିଧା ହେଇଗଲା?
ମାଧବୀ, ମୋ ମୁଣ୍ଡ ଖରାପ କରନି, କହିଦଉଛି।
ଅପା, ତମ ମୁଣ୍ଡ ଭଲ ଅଛି ବୋଲି ଭାବୁଛ କି?
କ'ଣ କହିଲୁ?
ମୁଁ କହିଲି ଝିଅ ପାଇଁ ତମ ମୁଣ୍ଡ ପୁରା ଖରାପ ହେଇଗଲାଣି, ତମ ପାଟିରୁ ଯାହା ନାହିଁ ତାହା ବାହାରୁଛି।
ବାହାରିବନି, ବାହାରିବନି ମୋ ପାଟିରୁ। ଶୁଣ, ମୋ ଝିଅକୁ ଯଦି କେହି ପଦେ କହିବ, ମୁଁ ତାର ଖୋଇ ଛଡ଼େଇ ଦେବି, ମନେ ରଖ।
ଏଇଆ କରିକି ତ ତମେ ଝିଅକୁ ଏଇ ଅବସ୍ଥାରେ ପକେଇଛ।
ଏ
ଦୁର୍ଗା, ଟିକେ ଚୁପ୍ ରୁହ, ପାଟି ବନ୍ଦ କର।
କରିବିନି ପାଟି ମୁଁ। ସେ ମୋ ଉପରେ କୋଉ ଭଳିଆ ଚଢିକି କଥାବାର୍ତ୍ତା କରୁଛି, ତମ କାନକୁ ଶୁଭୁନି?
ମୁଁ ତମ ଭଲ ପାଇଁ କହୁଛି ଅପା।
ମା, ଟିକେ ଚୁପ୍ ହେଇଯା।
ମତେ ଭଲ ମନ୍ଦ ଇଏ ଶିଖେଇବ ଇଏ?
କାହିଁ, ଯିଏ ନ ଶିଖିଛି ତାକୁ ତ ଶିଖେଇବାକୁ ପଡ଼ିବ ନା।
ଆରେ ତମେମାନେ କଥା ଶୁଣୁନ କଣ ପାଇଁ? ଟିକେ ଶୁଣ ମୋ କଥା। ଦିଦି, ଦିଦି, ଏ ମାଧବୀ ମୋ ମୁହଁ ଉପରେ କେମିତି କଥାବାର୍ତ୍ତା କରୁଛି, ତମେ ଦେଖୁଛ ତ?
ଭୁଲ କଥା ଯିଏ କହିବ ମୁଁ ତାକୁ ଛାଡ଼ିବିନି, ସେ ଯିଏ ବି ହଉନା କାହିଁକି।
ଚୁପ୍ କର।
ତମେ ଚୁପ୍ କର।
ତୁ ଚୁପ୍ କର, ତୁ ଚୁପ୍ କର କହିଦଉଛି।
ତମେ ଆଗ ତମ ଝିଅକୁ ସମ୍ଭାଳ। ତମେ ଅପା।
ଚୁପ୍ କର।
ପାଟି ବନ୍ଦ କର, କେହି ବି ପାଟି କରନି, ସମସ୍ତେ ଚୁପ୍ ରୁହ। ମୁଁ ଗୋଟେ ଖାଇପାରିଲିନି, ଖାଇପାରିଲିନି ମୁଁ। ତୁ ଚୁପ୍ ରୁହ, ପାଟି ସମସ୍ତେ ପାଟି ଚୁପ୍ କର। ଖାଇଥିଲ ସବୁ, ଖାଇପାରିଲେ, ଖାଇଥିଲେ, ଖାଇଥିଲେ, ଖାଇଥିଲେ।
ପାଟି କରନି, ଶାନ୍ତ ହୁଅ, ଶାନ୍ତ ହୁଅ ଦିଦି। ଦିଦି, ତମେ ସୁନା ପିଲାଙ୍କ ପରି ଚୁପ୍ ହେଇଯାଅ। ଏମାନେ ବି ଚୁପ୍ ହେଇଗଲେଣି, ତମେ ଜମା ବି ପାଟି କରନି।
ଦିଦି, ତମେ ଶାନ୍ତ ହେଇକି ଏଠି ବସ, ମୁଁ ତମକୁ ଖୁଆଇଦେବି।
ଆରେ ବହୁତ ଡେରି ହେଇଗଲାଣି, ସମସ୍ତଙ୍କୁ ଭୋକ ହେଲାଣି। ଯା, ଆଉ ପାଟିତୁଣ୍ଡ କରନି, ଡିନର ପାଇଁ ଯା।
ଦିଦି, ଏଠି ବସ, ମୁଁ ତମକୁ ଖୁଆଇ ଦଉଛି, ବସ।
ହଁ ଗୌରୀ, ତୁ ଏବେ ତା କଥା ବୁଝ, ତାର ଯତ୍ନ ନେ।
ପିଇସୀମା, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଦିଦିଙ୍କି ଖୁଆଇ ସାରିକି ତାଙ୍କୁ ଶୁଆଇ ବି ଦେବି।
କେଦାର, ସମସ୍ତେ ଖାଇବାକୁ ଗଲେଣି, ତମେ ଯାଅ ଖାଇବ।
ନାଇଁ, ମୋତେ ଭୋକ ନାହିଁ।
ଓହୋ ହେ ଭଗବାନ, ଏଇଟା ଘର ନା ପାଗଳଖାନା? କେବଳ ସେ ଝିଅଟା ପାଇଁ, ସେ ଝିଅଟା ପାଇଁ ଆଜି ଏ ଘରର ଏଇ ଅବସ୍ଥା। ଆସିକି ରାତି 10:30 ହେଲାଣି, ଆଉ ଏବେ ଆମକୁ ଗଣ୍ଡେ ଖାଇବାକୁ ମିଳିଲା। ଭୋକିଲା ପେଟକୁ ସକାଳେ ମୁଠେ ଦାନା ବି ଯାଇନଥିଲା। ଛି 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 ଛି।
ଧୀରେ କୁହ ମାଧବୀ। ଆରେ ଗୋଟେ ଦିନ ତମେ ଚଳେଇ ପାରିବନି? ଏତେ ଜୋର ପାଟି କରି ଲାଭ କ'ଣ? ଦୁର୍ଗା ଭାଉଜ ଶୁଣିଲେ ଖରାପ ଲାଗିବ ତାଙ୍କୁ।
ଶୁଣନ୍ତୁ, ଶୁଣିଲେ କ'ଣ ହେଇଯିବ? ଏଠିକି ଆମେ ତାକୁ ସାହାଯ୍ୟ କରିବାକୁ ଆସିଛୁ, ଓଲଟି ଆମେ ଗାଳି ଶୁଣିବୁ? ଆରେ ଆମ ଆଗରେ ସିଏ ଗୋଡ଼ କଚାଡ଼ିବେ ଆଉ ଆମେ ସହିବୁ? କିଏ ମ ସିଏ, କିଏ?
ଆଚ୍ଛା, ସାହାଯ୍ୟ କରିବାକୁ ଆସିଛନ୍ତି ବୋଲି ସେ ମାଧବୀ ଯାହା ନାହିଁ ତାହା କହିବ, ମୁଁ ଶୁଣିକି ସହିବି? ତାଙ୍କୁ କ'ଣ ଆମେ ଭିକ ମାଗୁଛୁ ନା ତାଙ୍କ ଦୟାରେ ଏଠି ପଡ଼ି ରହିକି ଖାଉଛୁ? ତମେ ଆଉ ଆମ ପିଲାମାନେ ତ ତାଙ୍କରି କାମ ପୁଣି କରିବ ନା, ତମରି ସାହାଯ୍ୟରେ ତ ତାଙ୍କ ବିଜନେସ୍ ଆଗକୁ ବଢିବ ନା।
ଦୁର୍ଗା, ସେସବୁ ଠିକ ଯେ, ତମେ ମାଧବୀ କଥା ଟିକେ ସହିଗଲେ ଅସୁବିଧା କ'ଣ? ଆରେ ସୁରଜ ତ କିଛି କହିନି ନା, ସିଏ କିଛି କହିଥାନ୍ତା ସେ ଅଲଗା କଥା।
ତମେ ସେ ମାଧବୀର ଗର୍ବ ଦେଖିଲ, କେତେ ଗର୍ବ ତାର। କହୁଛି କ'ଣ ନା ଆମେ ଆମ ପିଲାମାନଙ୍କୁ ଭଲ ସଂସ୍କାର ଦେଇନୁ। ହଁ, ବୋହୂ ଖଣ୍ଡେ ତ ପାଇଛି, ଆଉ ମୋ ଝିଅକୁ ପାଗେଳି ବୋଲି କହୁଛି।
ଦୁର୍ଗା, ଦୁର୍ଗା, ହାତର ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତମେ ସେସବୁ କଥାକୁ କାନ ବନ୍ଦ କରିଦିଅ, ମୋଟେ କିଛି ଶୁଣନି।
ହେଲେ ତମେ ବି ଶୁଣି ରଖ, ମାଧବୀ ମତେ କିଛି କହିଲେ ମୁଁ ସହିଯିବି, ହେଲେ ମୋ ପିଲାମାନଙ୍କୁ ଯଦି ପଦେ କିଛି କହେ ତାହେଲେ ମୁଁ ବରଦାସ୍ତ କରିବା ଲୋକ ନୁହଁ।
ମାଧବୀ, ଦୁର୍ଗା ଭାଉଜଙ୍କ କଥା ଶୁଣି ଚୁପ୍ ରହିବାକୁ ପଡ଼ିବ। ଭାଇ ଭାଉଜ ଆମର ଦରକାର, ଆରେ ତାଙ୍କ ପାଖରେ ଆମର କାମ ଅଛି। ଆଉ ତା ଛଡ଼ା ଯାହାଠାରୁ ସାହାଯ୍ୟ ଦରକାର ତା କଥା ବି ଶୁଣିବା ଉଚିତ।
ଆରେ ମୁଁ ସବୁ ବୁଝୁଛି, ମୁଁ କ'ଣ ତାଙ୍କୁ ଶତ୍ରୁ ଭାବେ ନା କ'ଣ? ମୁଁ ପରା ତମକୁ ନିଜେ କହିଛି ତମେ ବଡ଼ ଭାଇ ଆଉ ଅପାଙ୍କର ହେଲ୍ପ ନିଅ। ହେଲେ ଗୋଟେ କଥା ତମେ ଯେମିତି ମନେ ରଖ, କାବ୍ୟା ଏବେ ପୁରାପୁରି ପାଗେଳି ହେଇଯାଇଛି, ଆଉ ଭାଇଙ୍କର ସବୁ ବିଜନେସ୍ ସିଏ ବୁଝାବୁଝି କରୁଥିଲା। ସିଏ ଆଉ କୌଣସି କାମକୁ ନୁହେଁ। ଏବେ ସେ ବିଜନେସ୍ ବିକାଶ ଆଉ ପ୍ରକାଶ ବୁଝୁଛନ୍ତି। ହେଲେ ମୋତେ ଯାହା ଲାଗୁଛି ବିକାଶ ଆଉ ପ୍ରକାଶର ବିଜନେସ୍ରେ କିଛି ବି ଆଇଡ଼ିଆ ନାହିଁ, ଆଉ ଆମକୁ ଏଇ ମୌକାର ଫାଇଦା ଉଠେଇବାକୁ ପଡ଼ିବ। ଏବେ ତମେ ଖାଲି ଦେଖ ମୁଁ କୋଉ ଚାଲ ଚଲାଉଛି। ତମେ ତ ବଡ଼ ଭାଇଙ୍କୁ ହେଲ୍ପ କରିବ ନା, ସିଏ ଟଙ୍କା ମାଗିଲେ ତମେ ତାଙ୍କୁ ଟଙ୍କା ଦବ। ଖାଲି ତମେ ଟଙ୍କା ଦେଇସାର, ତାପରେ ମୁଁ ଯଦି ଅପାଙ୍କର ହେଙ୍କେଡ଼ାମି ନ ଛଡ଼େଇ ଦେଇଛି ତାହେଲେ ମୋ ନାଁ ବି ମାଧବୀ ନୁହେଁ। ଟଙ୍କା ପାଇଁ ତରସି ଯିବେ ସିଏ। ପ୍ରତିଟି ପାହୁଲାର ହିସାବ ନେବି ମୁଁ।
ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ତତେ ଢାଙ୍କି ରଖିଥିବ, ତତେ ଢାଙ୍କି ରଖିଥିବ ମୋ ସ୍ନେହ ଛାଉଣି। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
ଭାଉଜ, କ'ଣ ହେଲା? ନିଦ ଲାଗୁନି କି?
ହେ ନାଇଁ, ହେ ନାଇଁ ମ, ଆଉ ଚନ୍ଦନ ଖାଉ ଖାଉ ସିଧା ବେଡକୁ ଯାଇକି ଏମିତି ହେଇକି ଶୋଇପଡ଼ିଲେ। ଆଉ ଶୋଇକି ତ ଘୁଙ୍ଗୁଡ଼ି ମାରୁଛନ୍ତି। କିଏ ଘୁଙ୍ଗୁଡ଼ିରେ ଶୋଇବ କହିଲ? ଘୁଙ୍ଗୁଡ଼ି ମାରିଲେ କାହାକୁ ନିଦ ହୁଏ? ଏ ଗୌରୀ, ମତେ ଗୋଟେ କଥା କହ, ତମେ ପାଗଳିଟାକୁ କେମିତି ସମ୍ଭାଳୁଛ?
ଭାଉଜ, କଥା କହିଲା ବେଳେ ପାଟିରୁ ବାହାରୁଥିବା ପ୍ରତିଟି ଶବ୍ଦକୁ ଜଗିବା ଉଚିତ। କାବ୍ୟା ଦିଦିଙ୍କୁ ପାଗେଳି ବୋଲି ଆଉ ଯେମିତି ତମେ କେବେ ବି ନ କୁହ।
ହଉ ହେଲା, ମୁଁ କହିବିନି, କିନ୍ତୁ ମତେ ଗୋଟେ କଥା ଭାରି ଅଜବ ଲାଗିଲା।
କୋଉ କଥା?
ତମେ ୟାଙ୍କର କେୟାର ନେବାକୁ ରାଜି ହେଇଯିବା, ଏଇଟା ଅଜବ ନୁହଁ?
ଏଥିରେ ଅଜବ ଲାଗିବାର କ'ଣ ଅଛି?
ହଁ ସତ। ନାଇଁ ମାନେ ମଣିଷକୁ ବେଳେବେଳେ ପାପର ପ୍ରାୟଶ୍ଚିତ କରିବାକୁ ତ ପଡ଼େ ନା। ହେଇ ଦେଖୁନ, ତମେ ଗୋଟେ ଝିଅ ଗାଁରେ ରହୁଥିଲ, ଦେଖିଲା ବେଳକୁ ତମେ କ'ଣ ଜାଣିଥିଲ ଯେ ଏଡ଼େ ବଡ଼ ଧନୀ ଘରର ତମେ ଝିଅ ବୋଲି? ଭଗବାନ ଯାହାକୁ ଦିଅନ୍ତି ନା, ଛପର ଫାଡ଼ିକି ଦିଅନ୍ତି। ତମ ଭାଗ୍ୟ ତ ଫିଟିଗଲା। ଆଉ ମୋ ଭାଗ୍ୟକୁ ଦେଖ। ଛାଡ଼, ସବୁ ମଣିଷ ସମସ୍ତଙ୍କ ଭାଗ୍ୟ ନେଇକି ଆସିଥାନ୍ତି।
ତମର କ'ଣ ପ୍ରୋବ୍ଲେମ ଅଛି? ତମେ ତ ଉଲ୍ଟି ଏତେ ଧନୀ ଘରର ବୋହୂ ହେଇପାରିଛ ନା।
ହେଲେ କ'ଣ ହବ? ଆଉ ଗୋଟେ ଏଡ଼େ ବଡ଼ ଘରକୁ ଯଦି ବୋହୂ ହେଇକି ଆସିବି, ଆଉ ଯଦି ସେଠି ଟିକେ ମାନ ସମ୍ମାନ ମିଳିବନି, ତାହେଲେ ସେ ବୋହୂ ହେଇକି ଆସିବାର ଲାଭ କ'ଣ? ଆଉ ଯେତେବେଳେ ଦେଖ ଖାଲି ତାନା ମରା ହଉଛି। ହେ ଯା ମ, କିଏ ଖାତିର କରୁଛି ସେ ତାନାକୁ? ଦୁଃଖ ତ ଖାଲି ଟିକେ ଅଲଗା କଥା ପାଇଁ।
ମାନେ?
ତମକୁ ତ କେଦାରଙ୍କ ଭଳି ଜଣେ ଯୋଗ୍ୟ ସ୍ୱାମୀ ମିଳିଛନ୍ତି, ଯିଏକି ତମ ପାଇଁ ବାହାରୁଛନ୍ତି, ସମସ୍ତଙ୍କ ଆଗରେ ଛିଡ଼ା ବି ହେଇପାରୁଛନ୍ତି। ହେଲେ ଚନ୍ଦନ ସେ ତ
ଗୀତ କାହିଁକି ବନ୍ଦ କଲୁ? ଗୀତ ଗା, ଗା, ଗୀତ ଗା, ଗୀତ ଗା। ଆରେ।
ଗା, ତୁ ଗାଉନୁ କାହିଁକି? ତୁ ବନ୍ଦ କାହିଁ କଲୁ? ଗୀତ ଗା।
ଦୁଃଖ ଯେତେ ଆସୁ ପଛେ ଯିବି ନାହିଁ ଡରି, ତୋ ଖୁସିରେ ଖୁସି ହୋଇ ନେବି ମୁଁ ଆଦରି।
ଆଚ୍ଛା ଗୌରୀ, ଭଗବାନ ତ ତମକୁ ସବୁ କିଛି ଦେଇଦେଲେ, ତାପରେ ବି ତମେ କାବ୍ୟାଙ୍କଠୁ ସବୁ କିଛି ଛଡେଇ ନବା କଣ ଦରକାର? ଏବେ କାବ୍ୟାଙ୍କ ପାଇଁ ତମକୁ ତ ଏସବୁ କରିବାକୁ ପଡିବ। ହଁ, ଜାମ।
ପଲକେ ବି ଦୂରେ ତୋଠୁ ପାରିବିନି ରହି, ଚାଲୁଥିବି ପଛେ ପଛେ ସାଜି ତୋର ଛାଇ। ହସ ଲୁହ ଭରା ଆମ, ହସ ଲୁହ ଭରା ଆମ, ଏଇ ତ କାହାଣୀ। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା।
ମୁଁ ପାଟି କରନି, ଆଉ କେହି ନୁହଁ। ଗୌରୀ, ସେ ଶୋଇପଡ଼ିଲାଣି, ତମେ ଆସ।
କୁଆଡ଼େ କେଦାର?
ତମକୁ କହିଲି ନା ତମେ ଆସ।
କେଦାର।
ଆସିବନି, ଆସିବନି। ଚାଲ।
କେଦାର।
ଚାଲ କହିଲି ନା।
କେଦାର, ଟିକେ ଶୁଣ। କେଦାର, ତମେ ଏ କ'ଣ କରୁଛ? ସେଠି କାବ୍ୟା ଦିଦି ଏକୁଟିଆ ଶୋଇଛନ୍ତି। ସେ ଯଦି ଉଠିଯିବେ ନା, ପୁରା ହଙ୍ଗାମା କରିବେ। ଦେଖ, ମୁଁ ତାଙ୍କୁ ତାଙ୍କ ରୁମ୍ରେ ବି ଶୁଆଇ ଦେଇନି।
କିଛି ବି ଅସୁବିଧା ନାହିଁ। ଆଉ ସେ ଶୋଇଛନ୍ତି ମାନେ ସକାଳ ହେଲେ ବି ଜାଣିପାରିବେନି। ମୁଁ ତାଙ୍କ ନିଦକୁ ଭଲ ଭାବରେ ଜାଣିଛି। ତାଙ୍କ ନିଦ ବା କୁମ୍ଭକର୍ଣ୍ଣ ପରି ନିଦ। ଆସ, ଖାଇନିଅ।
କେଦାର, ଏସବୁ?
ଘରେ ତମ କଥା କେହି ଚିନ୍ତା କରନ୍ତି? କେହି ବି ଚିନ୍ତା କରନ୍ତିନି। ତମେ ଖାଇଲ କି ନାହିଁ ଏଠି କାହାକୁ ଫରକ ପଡ଼େନି। ଆଉ ସମସ୍ତଙ୍କୁ ଦେଖ, ସମସ୍ତେ ପେଟେ ଲେଖା ଠୁସିଦେଲେ। କାହିଁ କେହି ଥରେ ଭାବିଲେନି ତମେ ଭୋକରେ ଥିବ ବୋଲି? ଆଉ ହଁ, ନିର୍ମଳା ପିଇସୀମା, ସେ କାଳେ ଭାରି ନ୍ୟାୟବତୀ, ନିରୀଖେଇ ଦେଖେଇ ହୁଅନ୍ତି। କାହିଁ ସିଏ ତ କାହିଁ ତମ କଥା ଥରଟେ ବି ଚିନ୍ତା କଲେନି।
ଓଫୋ କେଦାର, ସେ କଥା ଛାଡ଼।
ହଉ, ତମେ ଆସିକି ବସ। ଚାଲ ଆସ।
କେଦାର।
ଆରେ ଆସ, ବସ ଏଇଠି।
କେଦାର, ତମେ ବି କିଛି ଖାଇନ ନା?
ଗୌରୀ, ମୋ କଥା ଛାଡ଼, ମୋତେ ଭୋକ ନାହିଁ।
ନାଇଁ, ମୁଁ ଜାଣିଛି, ମୁଁ ଖାଇନି ମାନେ ତମେ ବି ଖାଇନଥିବ। ଆମେ ଦି ଜଣ ଯଦି ମିଶିକି ଖାଇବା ତାହେଲେ ମୁଁ ଖାଇବି।
ହଉ ଠିକ୍ ଅଛି, ମୁଁ ବି ଖାଇବି।
କେଦାର, ଇଏ କ'ଣ?
ଓହୋ ଗୌରୀ, ଆରେ ଟିକେ ରୁହ, ଅପେକ୍ଷା କର ଟିକେ।
କେଦାର, ଏଇସବୁ କ'ଣ ଦରକାର ଥିଲା?
ଏମିତିରେ ତ ଆମକୁ କେବେ ବି ଏକୁଟିଆ ସାଙ୍ଗରେ ଖାଇବାର ସୁଯୋଗ ମିଳେନି, ଆଉ ଯଦି ଆଜି ମିଳିଛି ତାହେଲେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରି ତାକୁ ଏନ୍ଜୟ କରିବେନି କାହିଁକି?
ନାଇଁ, ଆଗ ତମେ ଖାଇବ।
ଆଗ ତମେ।
କେଦାର, ମୁଁ ତମକୁ କହିଲି ନା, ଆଗ ତମେ ଖାଇବ।
ମୁଁ କହିଲି ପରା ଆଗ ତୁମେ।
ମୋ ଜୀବନର ପ୍ରତି ପୃଷ୍ଠାରେ
ହଉ, ଯାହା ତମ ଇଚ୍ଛା। ଏବେ ଖୁସି?
ତୁ ଛାଟି ଦେଲୁ ରଙ୍ଗ ଛିଟାରେ, ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ, ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହି ରେ ମାହି ତୋ ସେ ଦିଲ ଲଗା,